ହାଏ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ।
ଝାଳରେ ପକଡ଼ା ଖରାପ।
ଆଉ ଏଠି ଆମର ବସିଛି ଭାତ, ଆଉ ଏପଟେ ଚାଲିଛି ମାଛ ଛଣା, କାହିଁକିନା ମାଛ ତରକାରୀ ହେବ। ଆଉ ସୋନାଲି ଏଠି ଆମର ମସଲା ରେଡ଼ି କରୁଛି।
ସନ୍ତୁଳା କରିବା।
ଆଉ ସନ୍ତୁଳା ନ କଲେ ମରିବି। ଏବେ ସନ୍ତୁଳା ହେଇଯାଇଛି ଆମର ପାର୍ଟନର। ଆଉ ତେଲ ମସଲା ଖାଇବାର ନାହିଁ। ସନ୍ତୁଳା ପାଇଁ ପନିପରିବା ଟିକେ କଟାକଟି କରିଦେବା। ଏଠି ଆମର ଦେଖନ୍ତୁ, ମିସ୍କି ବେବି ଆମର ଏଠି ଖାଉଛନ୍ତି ଚକୋଲେଟ୍। ମାଗିଆ ତାଙ୍କୁ ଟିକେ ଦେଲ ଝିଅ, ଟିକେ ଦେଲ ଚକୋଲେଟ୍ ଦେଲ, ଟିକେ ଚକି ଦେଲ। ମିଶୁ, ଟିକେ ଚକୋଲେଟ୍ ଦେଲ, ଚକୋଲେଟ୍। ବୋପାଲୋ, ମୁଁ ଖାଲି ବୁଲେଇ ଦଉଛି। ଦେ ଟିକେ ଚକୋଲେଟ୍ ଦେ ଦେ। ଜିଦ୍ଦି କରିକି କାନ୍ଦି କାନ୍ଦିକି ଆସିକି ଏଠି ବସିଛି। କାନ୍ଦି କାନ୍ଦି ପିଲାଟା ଆସିକି ବସିଛି ଏଠି। ଦେଲୁ ଦେଲୁ। ଏମିତି ମୁହଁଟାକୁ ଏମିତି ବୁଲେଇ ଦଉ, ଛାଟି ଦଉଛି ବା। ଦେଲୁ ଦେଲୁ ଦେଲୁ। କଣ ହଲି ଯାଉଛି ପୁରା। ଦେ ଟିକେ ଚକୋଲେଟ୍ ନଉନ ଟିକେ। ବୋପାଲୋ, ଜିଦ୍ ଖୋରିଆଣି।
ମତେ ଟିକେ ଦେଲ।
ଜେଜେଙ୍କୁ ଦେଲୁ, ଜେଜେଙ୍କୁ।
ଦେଲ ବୋପା।
ମତେ ଦେ ମିମି।
ବୋପା।
ଆ ଦେହରେ ଆଉ ଅଛି, ମୁଁ ଯାଉଛି ନେଇକି ଖାଇବି। ତୁ କହିଦେଲୁ ହାଇ, ହାଇ କହିଦେଲୁ ହାଇ। ମୁଁ ମାଡ଼ି ଦଉଛି, ଟିକେ ହାଇ କରିଦେ। ହାଇ। ମିଶୁ, ମିଶୁ, ଟିକେ କହିଦେଲୁ ହାଇ। ହଁ, ହଉ। ହଁ, ଗୋଟେ ପିଲା ସି କରିଛି। ଏ ଚେୟାର ଉପରେ ବସିକି ସି କଲା, ସେ ଚେୟାର ଗୋଡ ବାଟ ବୋହିକି ଯାଇକି
ହଉ ହଉ।
କିଏ କଲା ସି? ଟିକେ ଟଏଲେଟ କିଏ କଲା? ଘର ଭିତରେ କିଏ କଲା ଟଏଲେଟ?
ଉଠିଲା?
କିଏ କଲା ଟଏଲେଟ? ମିସ୍କୁ, ମିସ୍କୁ, ଟିକେ ହାଇ କରିଦେ। ହାଇ, ନମସ୍କାର।
ଆରେ, କିଏ କାନ୍ଦୁଥିଲା ମା? କିଏ କାନ୍ଦୁଥିଲା ଲୋ? ଏତେ କଇଁ କଇଁ ହେଇଗଲୁ।
କାନ୍ଦୁଥିଲୁ? ଲାଜ ନାହିଁ ତତେ। ଖାଲି କହୁଛି ଶୋଇବି ମୁଁ, ଖାଲି ଶୋଇବ, ଆଉ କିଛି ନାହିଁ।
24 ଘଣ୍ଟା ମାନେ ତୁ ଶୋ, ମୁଁ ଶୋଇ।
ତା ବାବା, ତା ବାବା।
ବୁଝେଇବ କଣ ଏତେ ସମୟ ବାବା?
ଟିକେ ବାହାରକୁ ହେଇଯିବ, ଭୋକ ଫୋକ ଦେଖେଇବ।
ନା, ସେ ଲମ୍ବି ଗଲା। ବାହାରକୁ ଆଣିକି ମାନେ ଧଇଲାରୁ ଲମ୍ବି ଗଲା। ମାନେ ଶୋଇ ତା ମା କହିଲେ, ଦେଖିଲ ଦିଦି, ଚୁପ୍ ହଉନି। ମୁଁ କହିଲି ବୋଧେ ସେ ଆଉ ଶୋଇବାକୁ କାନ୍ଦୁଛି, ତାକୁ ଶୁଆଇ ଦେ। ତା ମା ନେଇକି ଘଣ୍ଟାଏ ହେଲାଣି ସେ ଘର ଭିତରେ ପଇଛି। ମା ଯେମିତି ଉଠିକି ଆଇଲା, ପୁଣି ବେମାର ଛାଡ଼ିଲା। ଜିତକୁ ମ୍ୟାମ୍, ଆଉ ଟିକେ କହିଦେଲୁ ନମସ୍କାର, କେମିତି ଅଛନ୍ତି? ଆପଣମାନଙ୍କ ଦେହ ଭଲ ଅଛି? କଣ ଖାଇଛନ୍ତି? ପଚାରିଲୁ କଣ ଖାଇଛନ୍ତି? ତୁ ଖାଇଯା, ତୁ ଖାଇଯା। ଗାଲକୁ ଏମିତି କରିଦେଲା। ମୋ ସୁନାଟା ଲୋ, ମୋ ସୁନାଟା ତୁ।
ଏତେ କାନ୍ଦି ପକେଇଲା ଲୋ।
ଏତେ ଚକୋଲେଟ ଖାଇଟା, ପୁରା ଚକୋଲେଟ ଖାଇଟା, ଆଙ୍ଗୁଠି ଚୁଚୁମୁଚି ବା। ଚକୋଲେଟ ଖାଇସାରିଲା ପରେ ଆଙ୍ଗୁଠି ଚୁଚୁମୁଚି।
ଚକୋଲେଟ ଖାଇବୁ? ଆଣିଲା କଣ?
ଦେ।
ନାଇଁ।
ରଙ୍କୁଣୀ ଝିଅ ତୁ, ଏଡେ ରଙ୍କୁଣୀ।
କାହାକୁ ନ
ଝିଅ ତୁ ଏଡେ ରଙ୍କୁଣୀ, ଦଉନୁ? ହଁ, ଦବୁନି। ରଙ୍କୁଣୀ ଉଙ୍କୁଣି କଣ? ଉଙ୍କୁଣି ଖୋଜୁଛୁ ନା କଣ ତୁ ଚୁଟିରୁ? ରଙ୍କୁଣୀ କହିଲାରୁ ଉଙ୍କୁଣିରେ ହାତ ମାରିଲାନି। ତୁ ଚୂଳ କାଇଁ, ଚୂଳ? ଆଉ ତୋ ଆଖି କାଇଁ? ଆଖି, ଆଖି, ଆଉ ସେ କାଇଁ ଆଖି? ଆଖି କାଇଁ ଲୋ? ଆଖି କାଇଁ? କିଏ କିଏ ସେଇଟା? ସେଇଟା କିଏ? କ୍ରକୋଡାଇଲ ଡାଇଲ କହୁଛି। କେମିତି କାମୁଡ଼ି ଦବ ଲୋ? କେମିତି କେମିତି କେମିତି?
କେମିତି କାମ?
କେମିତି କାମୁଡ଼ିବ? ଏମିତି କାମୁଡ଼ିବ ନା ଏମିତି କେମିତି କାମୁଡ଼ିବ? ଆନା ମିସ୍କି, ଆନା ମିସ୍କି, ନା କେମିତି କାମୁଡ଼ିବ? କେମିତି?
ତାକୁ ଗେଲ କର, ତାକୁ ଗେଲ କର, କାମୁଡ଼ିବ।
ଆଇଲୁ କ୍ରକୋଡାଇଲ, ଆରେ ଆଲୋ ଯା, ମିସ୍କିକି କାମୁଡ଼ିବୁ ଯା।
କଣ ମାଛ ଆଣିକି ଆଇଲା ସକାଳୁ ଆଣିକି ବାବାର କେତେଟା ପୁଣି 2 3।
କାମୁଡ଼ିଲା, ଚମକି ପଇଲା। କେମିତି କାମୁଡ଼ିବ ଲୋ? କେମିତି କେମିତି କାମୁଡ଼ିଲା? କେମିତି କାମୁଡ଼ିବ କ୍ରକୋଡାଇଲ?
କ୍ରକୋଡାଇଲ କେମିତି କାମୁଡ଼ିବ? କ୍ରକୋଡାଇଲ କେମିତି କାମୁଡ଼ିବ? କେମିତି ସେ ଆଁ କରୁଛି, କେମିତି ଆଁ କରୁଛି? ରୋଷେଇ ସରିଯାଇଛି ଆଉ ଆରୁଷ ପାଇଁ ଏଠି ଆସିଯାଇଛି ମାଛ ଆଉ ମାଛ ତରକାରୀ ଆଉ ଭାତ। ଏ ପିଲାଟାକୁ ଆଜି ଜଲ୍ଦି ଭୋକ ଲାଗିଲା। ଭୋକ ଲାଗିଲାଣି? ହେଁ, ଭୋକ ଲାଗୁଛି ଜଲ୍ଦି ଜଲ୍ଦି ଆଉ ନାଇଁ। ଏଠି ତାର ଭାତ ବଢ଼ା ହେଇଯାଇଛି, ତାକୁ ଖୁଆଇଦେବା। ଆଉ ମିସ୍କୁ ମା ଆମର ଯାଇଛନ୍ତି ବୁଲିବା ପାଇଁ। ଆଉ ଆସିଗଲା ମିସ୍କୁ ଆମର, ଆସିଗଲା। ଆ ଆ ହାଇ କରିଦେଲୁ, ହାଇ ହାଇ କରିଦେଲୁ, ହାଇ କରିଦେ।
ମାମା କିଏ ମାଇଲା?
ଓ, ଚାଲ ପଳେଇ।
ମାମା କିଏ ମାଇଲେ କାନ୍ଦୁଛି।
ମାମା କିଏ ମାଇଲା? କିଏ ମାଇଲା?
ଏଇ ମାମା ଗୋଟେ ଠିଆ ହେଇଛି।
ମାମା, ଜଲ୍ଦି ବନ୍ଦ କର।
ମାମା କଣ ଦରକାର ମାମା? ଏଇ ଅଛି।
କାନ୍ଦୁଛି ଫୁଲେଇ, କାନ୍ଦୁଛି ଫୁଲେଇ, କାନ୍ଦୁଛି। ନେ ବାବା, ଆ କର।
କେହି ମାନେ ତ ମାମା, ମାମା ଅଛି ଗୋଟେ।
ଟିଭିରେ କାର୍ଟୁନ ଚାଲିଛି, ଏଠି ଗୋଟେ ଛୁଆର ଖାଇବା ଚାଲିଛି।
ମାମା କିଏ ମାଇଲେ ତ ମାମା କାନ୍ଦୁଛି।
ଚାରି ପାଞ୍ଚଟା ନଡ଼ିଆ ଖୁରୁଡ଼ି ହେଇଯାଇଥିଲା, ମୁଁ ତାକୁ କାଟି ଦେଇଛି ଏମିତି ଛୋଟ ଛୋଟ କରିକି। ଥିଲା କେବେଠାରୁ ସେମିତି, କରିବି କରିବି ବୋଲି, ତେଲ ବାହାର କରିବି ବୋଲି ତାକୁ ଥୁଆ ହେଇଥିଲା ଫ୍ରିଜରେ। ଆଜି ସବୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିକି କେମିତି ତେଲ ବାହାର କରିବା ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଆକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଚୁପୁଡ଼ିକି କେମିତି କ'ଣ ବାହାର କରିବି। କେବେ ତ ଏମିତି ମାନେ ଶୁଖା ନଡ଼ିଆରେ ମୁଁ ବାହାର କରିନଥିଲି। ଆମ ନଣଦେଇ ଶିଖେଇକି ଯାଇଛନ୍ତି କେମିତି ସବୁ। ଦେଖିବା ତାଙ୍କ ଇଏରେ କରିବା, ତାଙ୍କ ଟ୍ରିକ୍ରେ ଆଉ ହେଉଛି କି ନାହିଁ ଆଉ। ଏମିତି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ରଖି, ହଁ, ଆକୁ ରଖି, ସେ ଉଷୁମ ଜଳ ରଖିଦେ। ଏଇଟା ଗ୍ରାଇଣ୍ଡିଙ୍ଗ ସବୁ କରିଦେ ନା, ଗରମ ହେଇଯିବ ନା। ହଁ, ଗରମ ହେଇଯିବ ନା ଏଥିରେ ପକେଇଲେ। ଦେଖନ୍ତୁ, ଆମର ନଡ଼ିଆର ଜଳଟା ପୁରା ବାହାରି ଯାଇଛି, ମାନେ ଯେଉଁ ଚୁପୁଡ଼ିଲା ପରେ। ଏଇଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଫାଷ୍ଟ, ତା ଦେହରେ ମୁଁ ଉଷୁମ ଜଳ ପକେଇକି ଚକଟି ଦେଲି। ଆଉ ଏଇ କପଡ଼ାରେ ମୁଁ ଛାଣିକି, ଚୁପୁଡ଼ିକି ପୁରା ଛାଣିକି ବାହାର କରିଦେଇଛି। କ୍ଷୀର ଟାଇପ୍ର ଯେଉଁ ଦେଖାଯାଉଛି, ଏଟାକୁ ମୁଁ ବାହାର କରିଦେଇଛି। ଆଉ ଆକୁ ଆମେ ଚୁଲିରେ ଏଇନା ଗ୍ୟାସ୍ରେ ବସେଇକି କଡ଼େଇ ତାକୁ ଫୁଟେଇବା ଆଉ ତା ଦେହରୁ ତେଲଟା ବାହାର କରିବା। ଆଉ ମୁଁ ନଡ଼ିଆରୁ ଏମିତି ବାହାର କରିକି ଏ କ୍ଷୀର ଗୁଡ଼ାକ ଏସବୁ ବାହାର କରିଛି। ଆଉ ଯାଉଛି ଏବେ ଗ୍ୟାସ୍ରେ ବସେଇକି ତାକୁ ବାହାର କରିଦେବି। କଡ଼େଇ ବସେଇକି ତା କ୍ଷୀରଟା ପକେଇକି, ନଡ଼ିଆ କ୍ଷୀରଟା ପକେଇକି କେମିତି ହେବ। ମୁଁ କରିଥିଲି, ଆଗରୁ କରିଥିଲି, କିନ୍ତୁ କଞ୍ଚା ନଡ଼ିଆ, ମାନେ ନଡ଼ିଆ ଯେଉଁ ଜଳ ଥିବ ସେଇ ସବୁରେ ପକେଇକି କରିଥିଲି। ଏମିତି ଖୁରୁଡ଼ି ନଡ଼ିଆରେ ମୁଁ କେବେ କରିନି। ଏଇଟା ମୁଁ ପ୍ରଥମ ଥର ପାଇଁ କରିବି। ଏଠି ବସିଛି ନଡ଼ିଆ କୋରା, ଆଉ ନଡ଼ିଆ କୋରା କହୁଛି, ନଡ଼ିଆ ତେଲ। ସୋନାଲି କହିଲା ନଡ଼ିଆ କୋରା ବହୁତ ଭଲ ଲାଗେ ଖାଇବାକୁ, ଟେଷ୍ଟ ଲାଗେ। ମୁଁ କହୁଛି ନଡ଼ିଆ କୋରା ବସିଛି, କୋରୁଅ ନାଇଁ, ନଡ଼ିଆ କୋରୁଅ। ହଁ, ଏଇ ଯେଉଁ ନଡ଼ିଆ ତେଲ ବାହାରିଲା ପରେ ଯେଉଁଟା ପୋଡ଼ି ପୋଡ଼ି ଯାଇଥିବ, ସେଇଟା ବହୁତ ଟେଷ୍ଟି ଲାଗେ ନା। ଆମେ ସବୁ ଧରିକି ବସିଥିବୁ ଗୋଟେ ଗୋଟେ ତାଟିଆ। ଯେତେବେଳେ ନଡ଼ିଆ ତେଲ ଦେ, ଛୋଟବେଳେ ସବୁ ଗୋଟେ ଗୋଟେ ତାଟିଆ ଧରିକି ବସିଥିବୁ ସବୁ ଟିକେ ଟିକେ ଖାଇବା ପାଇଁ। ଗରମ ଜୋରସୋରରେ ଖାଇବା ଖାଇନୁ ଆମେ। ବେଶୀ ଟିକେ ଧୂଳି ଜମି ଯାଇଥିଲା ଯେହେତୁ, ବେଶୀ ଜୋରରେ ଥଣ୍ଡା ଲାଗୁନଥିଲା, ତ କମ୍ପ୍ଲେନ୍ ଦିଆହେଇଥିଲା ସକାଳେ। ଏବେ ଆସିକି ଠିକ୍ କରିକି ଗଲେ, ସେ ଝଡ଼ାଝଡ଼ି କରିକି ସଫାସୁତୁରା କରିକି ଗଲେ। ମୁଁ ତାଙ୍କୁ କହୁଥିଲି ସେ ଯେଉଁ କଣ୍ଡିସନର୍ କରିବା ପାଇଁ, ସିଏ କହିଲେ ସେଇଟା କ'ଣ ଏବେ ହୁଏ? 2 ବର୍ଷ 2.5 ବର୍ଷ ହେଲା ପରେ ଯାଇକି ହୁଏ ସେଇଟା। ଏଇଟା ହେବନି, 2 ବର୍ଷ 2.5 ବର୍ଷ ପରେ ଯାଇକି ହେବ। ଆମର ଏଠି ବଢ଼ା ହେଉଛି ସନ୍ତୁଳା। ସନ୍ତୁଳା ନୁହଁ, ସନ୍ତୁଳା ପରିବାରେ ତା ଦେହରେ ଡାଲମା, ତା ଦେହରେ ଟିକେ ଇଏ ମସଲା ପଡ଼ିକି, ଯେଉଁ ମସଲା କହୁଛି ଆମର ମସୁର ଡାଲି ପଡ଼ିକି ହେଇଛି। ଖାଲି ସନ୍ତୁଳା ଖାଇ ହେବନି ତ, ଏମିତି ଡାଲି ପଡ଼ିକି ହେଇଛି। ଆଉ ଏଠି ଆମର ଏଇଟା ନଡ଼ିଆ ତେଲ ବସିଛି, ବସିଥାଉଛି, ସେ କମ୍ କରିଦେବା ଟିକେ।
ସିମ୍ କରିଦେବା, ସେ ସିମ୍ରେ ଖାଉ। ଆମେ ଯାଉଛୁ ଖାଇଦେବୁ, ଭୋକ ଲାଗିଲାଣି। ଆଉ ତ କିଛି କାମ ନାହିଁ, ତଳେ ବି ଲାଗିବାର ନାହିଁ। ତାର ଫୁଟି ଫୁଟି ମରୁ ତାର। ଆଉ ହେଇଗଲା ପରେ ଆସିକି ପୁଣି ଓହ୍ଲେଇକି ତାକୁ କେମିତି କ'ଣ ବାହାର କଲେ ତେଲ ଦେଖେଇବି ଆପଣମାନଙ୍କୁ। ନଡ଼ିଆ ତେଲ ବାହାରିବା ଉପରେ ହେଲାଣି, ବହୁତ କୋରୁଅ ବାହାରିବ। ଆର କ'ଣ କହିଲୁ, ଯେଉଁ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଚୁପୁଡ଼ା ହେଲା ନା ପୁରା, ସେଥିପାଇଁ ବହୁତ ସାରା କୋରୁଅ ହେଉଛି। ଏତେ ନଡ଼ିଆରୁ ବାହାରିଛି କେତିକି ଟିକେ ତେଲ। ଏତେ ପରିଶ୍ରମ କରିକି ମଣିଷ ବାହାରିଛି କେତିକି ଟିକେ ତେଲ। ବାହାରିଲାଣି ଯେ କେତିକି ତେଲ ବାହାରିଛି ଦେଖୁନୁ, ଟିକେ ନାକୁ ତେଲ ବାହାରିଛି।
କୋରୁଅକୁ ଆଉଥରେ ଭାଜିଦେଲେ କାଳେ ବାହାରିବ।
ବାହାରିବ ଯେ କେତେ ବାହାରିବ ଆଉ? ଆଉ ହଁ, ତାକୁ ନିଗାଡ଼ି ଦିଏ, ଆଉ ଥରେ ତାକୁ ଘାଣ୍ଟିକି ନେଇ ଦେଖିବା, ସାଇଟିଆ କରିଦେବା।
ତାକୁ ନିଗାଡ଼ି ଦିଏ।
ମଣିଷ ଗୋଟେ ଏତେ କଷ୍ଟ କଲା, ଯେମିତି ଗୋଟାଏ ମୁଣ୍ଡରେ ନଡ଼ିଆ ତେଲ ହବ ସେତିକି ବାହାରିଛି।
ଆକୁ କଣ
ବାସ୍ନା ମାନେ ଏତେ ବଢ଼ିଆ ବାସ୍ନା, କହିବାର କଥା ନାହିଁ।
ହେଲା ଲଗା ଲଗି କରିବା ପାଇଁ।
ଖଣ୍ଡିଆ ଖଣ୍ଡିଆ ହେଇଗଲେ ନାଇଁ, ଲଗେଇବା ପାଇଁ ଭଲ। ବହୁତ ବଢ଼ିଆ ତେଲ, ପୁରା ୟେଲୋ ତେଲଟା, ପୁରା ୟେଲୋ।
ଜସଟା ହୁଏ ନା।
ହଁ, କୋରୁଅ ବାହାରିଛି କେଜାଏ। ସୋନାଲିର ମନସ୍କାମନା ପୂରଣ।
ମୋର ମନ ଭାରି ଖୁସି ନା, ନଡ଼ିଆ ଉପରେ ଯାହା ଦେଲେ ମୁଁ ଖାଇଦେବି। ମୋର ନଡ଼ିଆ ଭାରି ପ୍ରିୟ।
କେତେ କୋରୁଅ ବାହାରିଛି।
ମୋର ମନଟା ଭାରି ଖୁସି, ତେଲ ଟିକେ ଯେତିକି ନେଇ କୋରୁଅ।
ହଁ ବା, ଏତେ କଷ୍ଟ କରିକି କଲି, ଟିକେ ନାକୁ ତେଲ ବାହାରିଲା। ବେଶୀ ନାହିଁ ହେଲେ କପେ ବାହାରିଥାନ୍ତା, ଅଧ କପେ ବି ବାହାରିଥାନ୍ତା। ସେ ପୁରା ୱାନ୍ ଥାର୍ଡ଼ର ଯେଉଁ ବାହାରେନି, ଚାରି ଭାଗରୁ ଭାଗେ, ସେ ତାଠୁ ବି କମ୍। ହଉ, ଯେତିକି ବାହାରିଲା ବାହାରିଲା, ପରିଶ୍ରମର ଫଳ ଏତିକି। ଆଉ ପରିଶ୍ରମର ଫଳ ଏଇଟା ଆଉ।
ଏଇଟା ବେଶୀ ନା।
ଏଇଟା ବେଶୀ, ଆଉ ଆ ପାଇଁ ବେଶୀ ଖୁସିର ଦିନ।
ମୁଁ ଭାରି ଖୁସି। ତାକୁ ଭାଜିକି ଲାଲ କରିବା ନା ଏମିତି ଥିବ?
ଏମିତି କଣ ଭଲ ଲାଗିବ?
ଏଇ କେତେ ଲାଲ ଲାଲ।
ଆଉ ଟିକେ ଲାଲ ହବ ନା। ଦେଖା, ମୁଁ ରାମ୍ପିକି, ମାନେ ରାମ୍ପି ଦେବି, ତଳୁ ଲାଗିଯାଉଛି ତ। ଝାଳରେ ମଣିଷର ଅବସ୍ଥା ନାହିଁ। ତଥାପି ଯେତେ ଏଇଟାକୁ ପୋଡ଼ିଲାରୁ ତା ଭିତରୁ ଆହୁରି ଆହୁରି ତେଲ ବାହାରୁଛି। ମାନେ ଅଳ୍ପ ତେଲ ହେଇଥିଲା, ଦେଖନ୍ତୁ ଏବେ ଅଧ କପେ ତେଲ ହେଇଗଲାଣି। ଏଇଟା ଯେତେ ପୋଡ଼ୁଛି, ମୁଁ ତାକୁ ରଖିକି ଯେତେ ପୋଡ଼ୁଛି, ଲାଗିଗଲା ହାତରେ ଗରମ ଚାମଚ, ପୋଡ଼ୁଛି ସେତେ ଅଳ୍ପ ଅଳ୍ପ ତେଲ ନିଗିଡ଼ି ନିଗିଡ଼ି ଆସୁଛି ତା ଦେହରୁ। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା ଦେଖେଇ। ଏଇଟା ଯେତେ ପୋଡ଼ୁଛି, ଏଇଟାକୁ ଯେତେ ପୋଡ଼ା ହେଉଛି, ସେତେ ତା ଭିତରୁ ତେଲ ଗୁଡ଼ାକ ସବୁ ନିଗିଡ଼ିକି ବାହାରିକି ଆସୁଛି। ଏଇଠି ଦେଖନ୍ତୁ, ପୁଣି କେତେ ତେଲ ନିଗିଡ଼ିକି ବାହାରିଲାଣି। ଫାଇନାଲ୍ ଆମର କପେ ତେଲ ହେଇଗଲା। ମନ ଦୁଃଖ ହେଉଥିଲା ଏତିକି ତେଲ ବାହାରିଥିଲା ବୋଲି। ଭାଜି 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 କୋରୁଅ ପଡ଼ିଲା ଆଉ ତେଲ ସବୁ ବାହାରିଲା। ଆଉ ଟିକେ ଟିକେ ଯେମିତି ସାଇଡ଼ ହେଇକି ଥୁଆ ହେଇଛି, ଯାହା ନିଗିଡ଼ିକି ବାହାରିବ ବାହାରିବ। ଆଉ ଗୋଟେ ସାଇଡ଼ରୁ ଦେଖା, ଆଉ ଟିକେ ଟିକେ ବାହାରିଲାଣି, ନିଗିଡ଼ିକି ଯାହା ବାହାରିବ ବାହାରିବ। ଯାହା ହଉ, ଏତିକି ତେଲ ବାହାରିଲା। ଆଉ ସୋନାଲି କୋରୁଆ ଖାଇବ ଆଉ ଥଣ୍ଡା ହେଇଗଲେ କୋରୁଅ ଖାଇବ ଆଉ। ହଁ, ଲାଇଟ୍ ବନ୍ଦ କରିଦେ, ଗ୍ୟାସଟା ଅଫ୍ କରିଦିଅ। ହଁ।